ସୌଭାଗ୍ୟ ଆସି ପହଞ୍ଚି ସାରିଛି। ଏମିତିକି ବରଯାତ୍ରୀ ଗାଡ଼ିକି ସେ ଆଗୁଆ ପଠେଇ ଦେଇଛି। ହଠାତ୍ ସୁମନ ବର ହେଇ ଆସିବାର ମାନେ କଣ?
ଆରେ ଭାଇ, ସେ ଯାହା ବି ହଉ, ସେ ଶଳା ସୁମନ ଜଣେ ମଦୁଆ। ମୁଁ ଯାଇ ସେ ଗାଁକୁ ଫେରି ଦଉଛି, ସେ ସୁମନ ଫେରି ଯାଉ।
କଣ ହେଇଛି ଘଟଣା ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିନି। ସୁମନ ବର ହେଇ ଆସିବାର ମାନେ କଣ? ସେ ଯାହା ବି ହଉନା କାହିଁକି, ସୁମନ ଭଳି ଗୋଟେ ମଦୁଆ ସହିତ ମୋ ଭଉଣୀ ଲଗ୍ନାକୁ ମୁଁ ବାହାଘର କରିବି ନା? ସୁମନ ସହିତ ଲଗ୍ନାର ବାହାଘର ଅସମ୍ଭବ, ଅସମ୍ଭବ, ଏ ବାହାଘର ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ ଚନ୍ଦ୍ର। ହଁ ମାଉସୀ, ମୁଁ ସୂର୍ଯ୍ୟତା ସମ୍ମାନକୁ ଯଦି ଏଠାକୁ ଆସିବାକୁ ମନା କରିଦେଲା, ସେଇଥିପାଇଁ ମୁଁ ବାଧ୍ୟ ହେଇ ଏଠାକୁ ଆସିଲି। ହେଲେ ଶେଷ ମୁହୂର୍ତ୍ତରେ ସୌଭାଗ୍ୟ ଯେ ଆମକୁ ଏମିତି ଭାବରେ ଠକିଦବ, ଏକଥା ମୁଁ କେବେ ବିଶ୍ୱାସ କରିନଥିଲି। ହେଲେ ମୋ ପାଟିରେ କିଛି ଭାଷା ନାହିଁ, କଣ ପାଇଁ ତମମାନଙ୍କୁ ବୁଝେଇବି? ମାନେ ମୁଁ କଣ କହିବା କଥା କି ଦି ପରିବାର ମାନ ସମ୍ମାନ ପାଇଁ ଲଗ୍ନା ସହିତ ସୁମନର ବାହାଘର କରିବା ପାଇଁ ତମେ ଦି ଭାଇ ରାଜି ହେଇଯାଅ।
ନା ମାଉସୀ, ମୁଁ କଣ କହି ଲଗ୍ନାକୁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ଭଲ ଭାବରେ ଜାଣିଛନ୍ତି ସୌଭାଗ୍ୟ ଆଉ ଲଗ୍ନା ପରସ୍ପରକୁ ବହୁତ ଭଲ ପାଆନ୍ତି। ଏମିତିକି ଦି ପରିବାର ମିଶି ସେମାନଙ୍କ ନିର୍ବନ୍ଧ କାମ କରିସାରିছে। ଆପଣ କଣ କହି ଲଗ୍ନାକୁ ବୁଝେଇବି ଯେ ତୁ ସୌଭାଗ୍ୟକୁ ଭୁଲି ସୁମନକୁ ବାହାହେଇଯା? ନା ମାଉସୀ ନା, ଏ ବାହାଘର କେମିତି ହେଇପାରିବ?
ଓହୋ ଚନ୍ଦ୍ର, ତମେ ବୁଝୁନ କାହିଁକି? ଲଗ୍ନା ସୁମନ ବାଳୁଅ ପାଣିରେ ଗାଧେଇ ସାରିଲଣି, ମଙ୍ଗୁଳା ବି ହେଇସାରିଛନ୍ତି। ଆଜି ଯଦି ସୁମନ ଲଗ୍ନାକୁ ବାହା ନ ହୁଏ, ତାହେଲେ ସୁମନଟା ଶାଶୁକୁ ନେଇ ଶିଶୁପାଳ ହେଇ ଫେରିଯିବ। ତା ଛଡ଼ା ମଙ୍ଗୁଳା ଯେ ଘରେ ରହିଲେ ସେଇଟା ହଉଛି ଅଶୁଭ।
ଏମିତି ଗୋଟେ ଅନ୍ଧ ନୀତି ନିୟମକୁ ମାନି ମୁଁ ମୋ ଭଉଣୀକୁ ତମ ଘରକୁ ଦେବାକୁ ଦେବିନି। ବରଂ ବେଟର ହବ ଆପଣ ସୁମନକୁ ନେଇ ଫେରି ଯାଆନ୍ତୁ।
ନାଇଁ ନାଇଁ ପ୍ରୟାଗ, ତମେ ସେମିତି କୁହନି। ଆରେ ଦି ଜଣ ଯାକ ମଙ୍ଗୁଳା ହେଇସାରିଛନ୍ତି। ତା ଛଡ଼ା ସୁମନଟା ଶିଶୁପାଳ ହେଇ ଫେରିଗଲେ ଏ ସମଗ୍ର ବଂଶର ମାନ ସମ୍ମାନ ସବୁ ପଦାରେ ପଡ଼ିଯିବ। ଆମେ ଦୁନିଆ ଦାଣ୍ଡରେ ଲୋକ ହସା ହେଇଯିବୁ। ମୁଁ ତମକୁ କଥା ଦଉଛି ପ୍ରୟାଗ, ସୁମନର କିଛି ଶୀଘ୍ର ଲଗ୍ନାର ଅସୁବିଧା ହବନି। ସୁମନ ଲଗ୍ନାକୁ ବାହା ହବ। ତମେ ଯଦି କହିବ, ସେତକ ଧନ ସମ୍ପତ୍ତି ସବୁ ମୋର ଅଛି, ମୁଁ ଲଗ୍ନା ଆଉ ସୁମନର ସବୁଦିନ ପାଇଁ ଉଇଲ୍ କରିଦେବି।
ଧନ ସମ୍ପତ୍ତି ଲୋଭ ଦେଖେଇ ମୁଁ ମୋ ଭଉଣୀ ତମ ଘରକୁ ଦେବାକୁ ଯିବିନି। ତା ଛଡ଼ା ଯେଉଁ ଘରେ ମା ଆଉ ଭାଇର ଗୋଟେ କାମକୁ ଖାତିର ନ କରି ମୁଁ ଗୋଟେ ସ୍ତ୍ରୀ ଘରକୁ ବାହା ଯାଉଛି, ସେ ଭଳିଆ ଗୋଟେ କୁସଂସ୍କାରୀ ଘରକୁ ମୋ ଭଉଣୀ ବାହା ହେବାକୁ ଯିବନି।
ନାଇଁ ପ୍ରୟାଗ, ନାଇଁ। ଆରେ ମୁଁ ତମ ହାତ ଧରୁଛି।
ନା ମାଉସୀ।
ଏ ମାଉସୀ କଥା ଟିକେ ରଖ। ଏ ମାଉସୀ ଟିକେ ଫେରେଇ ଦିଅ।
ନାଇଁ ମାଉସୀ।
ଏ ଚନ୍ଦ୍ର, ଆରେ ପ୍ରୟାଗ, ଟିକେ କଥାଟା ଭଲ ଭାବରେ ବୁଝେଇ ଦିଅ ରେ। ଆରେ ସେ ବୁଝୁନି, ଟିକେ ବୁଝେଇ ଦିଅ।
ମାଉସୀ, ମୁଁ ଏଠି କାହାକୁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
କଣ କରିବି?
ଶୁଣ ପ୍ରୟାଗ ଜଗଦେବ ଆଉ ଚନ୍ଦ୍ରଶେଖର ଜଗଦେବ, ତମ ଭଳି ଗୋଟେ ଛୋଟ ଘରେ ବାହା ହେବା ଅପେକ୍ଷା ଶିଶୁପାଳ ହେଇ ଚାଲିଯିବା ବହୁତ ଭଲ।